ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କିଛି ଜମା ପୁଞ୍ଜି ଅଛି କିମ୍ବା ଆପଣ ପ୍ରତି ମାସରେ କିଛି ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ସାଧାରଣତଃ ଆମ ମନରେ ଗୋଟିଏ ପ୍ରଶ୍ନ ଆସେ, ଏଫ୍ଡି କରିବା ଭଲ ନା ଆର୍ଡି ଖୋଲିବା ଭଲ? ଏଫ୍ଡି ନା ଆର୍ଡି, କେଉଁଟା ଚୁଜ୍ କରିବେ? ଆଜିର ଏହି ଭିଡ଼ିଓରେ ଆମେ 2026ର ଯେଉଁ ନୂଆ ନିୟମ ଏବଂ ସୁଧ ହାର ଅନୁସାରେ ଏଫ୍ଡି ଏବଂ ଆର୍ଡି ମଧ୍ୟରେ ଥିବା ସମସ୍ତ ପାର୍ଥକ୍ୟ ବିଷୟରେ ଆଲୋଚନା କରିବା ସହିତ ଏଫ୍ଡି ଏବଂ ଆର୍ଡିର ମୌଳିକ ପାର୍ଥକ୍ୟ, ସୁଧ ହାର 2026ରେ କ'ଣ ରହିଛି ଏବଂ ଏକ ଗୋଟେ ଲାଇଭ୍ କାଲକୁଲେସନ୍ ବା ଉଦାହରଣ ଦେଇ ତା'ର ଏଫ୍ଡି ଏବଂ ଆର୍ଡିର କମ୍ପାରିଜନ୍ ବିଷୟରେ ଡିସ୍କସନ୍ କରିବା। ତା ସହିତ ଯେଉଁ ଟ୍ୟାକ୍ସ ବା ଟିଡିଏସ୍ର କ'ଣ ନିୟମ କେମିତି ଅଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତେଣୁକରି ମୋର ବିଶେଷ ଅନୁରୋଧ, ଆପଣଙ୍କ ପାଇଁ କେଉଁଠି ଏଫ୍ଡି ଭଲ ନା ଆର୍ଡି ଭଲ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଏବଂ କେଉଁଥିରେ ଆପଣଙ୍କ ପଇସା ବିନିଯୋଗ କଲେ ଆପଣଙ୍କୁ ଅଧିକ ଲାଭ ମିଳିବ, ସେଇଟା ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଫାଷ୍ଟ ହେଉଛି ଏଫ୍ଡି ବିଷୟରେ ଜାଣିବା, ତାପରେ ଆର୍ଡି ବିଷୟରେ ଜାଣିବା, ତାପରେ ତାଙ୍କ ବିଷୟରେ ଯେଉଁ କମ୍ପାରିଜନ୍ଟା ଅଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବୁ। ପ୍ରଥମେ ହେଉଛି ଆପଣମାନେ ଦେଖି ରଖନ୍ତୁ, ଫିକ୍ସଡ ଡିପୋଜିଟ୍ କ'ଣ। ପ୍ରଥମେ ଜାଣିବା ଏଫ୍ଡି ବିଷୟରେ। ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ ହେଉଛି ଏକ ଏକକାଳୀନ ବିନିଯୋଗ। ଯଦି ଆପଣଙ୍କ ପାଖରେ ଏକ ବଡ଼ ପରିମାଣର ଟଙ୍କା ଅଛି, ଉଦାହରଣ ସ୍ୱରୂପ 1 ଲକ୍ଷ ଟଙ୍କା, ଏବଂ ଆପଣ ତାକୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବ୍ୟାଙ୍କରେ ରଖିବାକୁ ଚାହୁଁଛନ୍ତି, ତେବେ ଏଫ୍ଡି ହେଉଛି ସବୁଠାରୁ ଭଲ ବିକଳ୍ପ। ଏଥିରେ ସୁଧ ହାର ସାଧାରଣତଃ ଆର୍ଡି ଠାରୁ ସାମାନ୍ୟ ଅଧିକ ଥାଏ। ତା ମାନେ ସେ କହୁଛି, ଆପଣଙ୍କ ପାଖରେ ଗୋଟେ ଲମସମ୍ ଆମାଉଣ୍ଟ, ଯେପରିକି 1,50,000 କିମ୍ବା ଯାହା ବି ଆମାଉଣ୍ଟ ଅଛି, ଏକ ନିର୍ଦ୍ଦିଷ୍ଟ କାଳ ମଧ୍ୟ, ମାନେ ନିର୍ଦ୍ଦିଷ୍ଟ ସମୟ, ଯେଉଁଟାକି 5 ବର୍ଷ, 3 ବର୍ଷ, ଯାହା ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ ଇଣ୍ଟରେଷ୍ଟ ରେଟ୍, ସୁଧ ହାର 7%, 7, 7.5%, ଯାହା ବି ରେ ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟ ମିଳିବ, ସେଇଟା ହେଉଛି ଏଫ୍ଡି। ମାନେ ଏକାଥରକେ ଆପଣଙ୍କୁ ଏକ ମୋଟା ଆମାଉଣ୍ଟର ଅଙ୍କର ଟଙ୍କାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆର୍ଡି। ଆର୍ଡି କ'ଣ? ଆର୍ଡି ବା ରିକରିଂ ଡିପୋଜିଟ୍ ଯେଉଁଟାକୁ ଆମେ କହୁଛୁ, ତାହା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ପ୍ରତି ମାସରେ ଅଳ୍ପ ଅଳ୍ପ ସଞ୍ଚୟ କରିବାକୁ ଚାହାନ୍ତି। ମାନେ ଏଫ୍ଡିରେ ହେଉଥିଲା ହେଉଛି ମୋଟା ଅଙ୍କର ଦେଉଥିଲା, କିନ୍ତୁ ଆର୍ଡିରେ ପ୍ରତି ମାସ ଅଳ୍ପ ଅଳ୍ପ ଟଙ୍କା କରି ସଞ୍ଚୟ କରିବେ, ସେଇଟା 5 ବର୍ଷ ହେଉ କି 3 ବର୍ଷ ହେଉ କି ଯାହା ବି। ଯଦି ଆପଣଙ୍କ ପାଖରେ ଏକକାଳୀନ ବଡ଼ ଅଙ୍କର ଟଙ୍କା ନାହିଁ, ଯେଉଁଟାକି ଏଫ୍ଡି ପାଇଁ ନେସେସରି, ତ ଆପଣ ଏଫ୍ଡି କରିପାରିବେ ନାହିଁ। ତେବେ ଆପଣ ପ୍ରତି ମାସରେ 500 କିମ୍ବା 100 କିମ୍ବା 1000 ଟଙ୍କାରୁ ମଧ୍ୟ ଆର୍ଡି ଆରମ୍ଭ କରିପାରିବେ। ଏହା ଏକ ଶୃଙ୍ଖଳିତ ସଞ୍ଚୟର ମାଧ୍ୟମ ଅଟେ। ବୁଝିପାରିଲେ? ଏଫ୍ଡି ଏବଂ ଆର୍ଡି ମଧ୍ୟରେ ଯେଉଁ ମୁଖ୍ୟ କମ୍ପାରିଜନ୍ ପଏଣ୍ଟ ଆପଣମାନେ ଏବେ ବୁଝିପାରିଥିବେ ମୁଁ ଭାବୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁ ମୁଖ୍ୟ କି କମ୍ପାରିଜନ୍, ଯେଉଁ ସର୍ଟ ସର୍ଟ ପଏଣ୍ଟରେ ଆମେ ଏଠି ଡିସ୍କସନ୍ କରିବୁ ଗୋଟେ ଟେବୁଲ୍ ମାଧ୍ୟମରେ। ଏଠି ଉପରେ ହେଉଛି ବିଷୟ ଅଛି, ତାପରେ ଏଫ୍ଡି ରଖାଯାଇଛି, ଆର୍ଡି ରଖାଯାଇଛି, ତାଙ୍କ ମଧ୍ୟରେ କମ୍ପାରିଜନ୍ କ'ଣ ରହିଛି। ଜମା କରିବାର ଶୈଳୀ ଯଦି ଦେଖାଯିବ, ଏଫ୍ଡିରେ ହେଉଛି ଏକକାଳୀନ, ମାନେ ଲମସମ୍, ଏକ ମୋଟା ଆମାଉଣ୍ଟର ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି ଏବଂ ଆର୍ଡିରେ ହେଉଛି ପ୍ରତି ମାସ, ମାନେ ମନ୍ଥଲି ମନ୍ଥଲି କିଛି କିଛି ଆମାଉଣ୍ଟ ଟଙ୍କା ଡିପୋଜିଟ୍ କରୁଛନ୍ତି। ସୁଧ ହାର ଯଦି ଦେଖିବା, ମାନେ ଇଣ୍ଟରେଷ୍ଟ ରେଟ୍ ଯଦି ଦେଖିବା, ସାଧାରଣତଃ ଏଫ୍ଡିରେ ଆର୍ଡି ଅପେକ୍ଷା ଟିକେ ଅଧିକା ମିଳିଥାଏ ଏବଂ ଏଫ୍ଡି ତୁଳନାରେ ସାମାନ୍ୟ କମ୍ କେଉଁଥିରେ ମିଳେ? ଆର୍ଡିରେ। ଏ ସମୟ ସୀମା ଦେଖିବା, ତାହେଲେ ଏଠି ସମୟ ସୀମା କେବଳ ମୁଁ ପୋଷ୍ଟ ଅଫିସ୍ ପାଇଁ କହୁନି କି କେବଳ ଆପଣ ବ୍ୟାଙ୍କ ପାଇଁ କହୁଛି, ମୁଁ ବହୁତ ପୋଷ୍ଟ ଅଫିସ୍ ଏବଂ ବ୍ୟାଙ୍କ ପାଇଁ ଏଇଟା କହୁଛି। କାରଣ ଏଫ୍ଡି ଏବଂ ଆର୍ଡି ଆପଣ ଚାହିଁଲେ ପୋଷ୍ଟ ଅଫିସରେ କରିପାରିବେ, ଆପଣ ଚାହିଁଲେ ବ୍ୟାଙ୍କରେ କରିପାରିବେ। ତେଣୁ ଏଠି କେଉଁଠି ପର୍ଟିକୁଲାର ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ବିଷୟରେ କଥା ହେଉନି, ଏଇଟା ହେଉଛି ଜେନେରାଲ ମୁଁ କହୁଛି। ତେଣୁ ସମୟ ସୀମା ଯଦି ଦେଖିବା, 7 ଦିନରୁ 10 ବର୍ଷ ହୋଇପାରେ, କିନ୍ତୁ ପୋଷ୍ଟ ଅଫିସରେ ଆପଣ ଜାଣନ୍ତି 1 ବର୍ଷରୁ 5 ବର୍ଷ, 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ। କିନ୍ତୁ ବ୍ୟାଙ୍କରେ ଅଧିକା ଅଛି, 7 ଦିନ ଚାହିଁଲେ ବି କରିପାରିବେ। ସେଭଳି ଏଫ୍ଡି ଯଦି ରଖିବେ, 7 ଦିନରୁ 10 ବର୍ଷ ହେଉଛି ଏବଂ ଆର୍ଡି ଯଦି ଦେଖିବେ, 6 ମାସରୁ 10 ବର୍ଷ ହେଉଛି। ବୁଝିପାରିଲେ? ଇନ୍ ଜେନେରାଲ କହିଛି ମୁଁ, କୌଣସି ପୋଷ୍ଟ ଅଫିସ୍ ନୁହେଁ କି କୌଣସି ବ୍ୟାଙ୍କ ନୁହେଁ। ଲାଭ ଯଦି ଦେଖିବା, ଅଧିକ ଲାଭ ମିଳେ ଏଫ୍ଡିରେ, ଆର୍ଡିରେ କିଛି ଏଫ୍ଡି ତୁଳନାରେ କମ୍ ଲାଭ ମିଳେ, କାହିଁକିନା ଏଫ୍ଡି ତୁଳନାରେ ଆର୍ଡିରେ ଇଣ୍ଟରେଷ୍ଟ ରେଟ୍ କମ୍। ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା 2026 ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୁଧହାର ବିଷୟରେ। ବର୍ତ୍ତମାନ ଅଧିକାଂଶ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ସୁଧହାର 7ରୁ 8% ମଧ୍ୟରେ ରହୁଛି। ବୁଝିପାରିଲେ? ସେ ଏଫ୍ଡି ହେଉ କି ଆର୍ଡି ହେଉ। ଯଦି ବରିଷ୍ଠ ନାଗରିକ ବିଷୟରେ ଦେଖାଯିବ, ଯଦି ଆପଣଙ୍କ ଘରେ ବରିଷ୍ଠ ନାଗରିକ ଅଛନ୍ତି, ତେବେ ସେମାନଙ୍କୁ ଏଫ୍ଡି କିମ୍ବା ଆର୍ଡି ଉପରେ 0.5% ଅଧିକ ସୁଧ ମିଳେ। କେଉଁଠି? ବ୍ୟାଙ୍କରେ ମିଳେ। କିନ୍ତୁ ଆପଣମାନଙ୍କର ଯେଉଁ ପୋଷ୍ଟ ଅଫିସରେ ଏହାର ସୁବିଧା ନଥାଏ। କେବଳ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅଛି ପୋଷ୍ଟ ଅଫିସରେ, ଯେଉଁଟାକି ହାଏଷ୍ଟ ଇଣ୍ଟରେଷ୍ଟ ପେ କରେ 8.2%।
କିନ୍ତୁ FD କିମ୍ବା ଆର୍ଡ଼ିରେ ସେମାନଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳେ ନାହିଁ। ସେଠି ଜେନେରାଲ ଯାହା ବି ଥାଏ, ସେମାନଙ୍କୁ ହିଁ ସେହା ହିଁ ମିଳେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଟିଡିଏସ୍ର ନିୟମ କ'ଣ ଅଛି। ଯଦି TDS ମାନେ ଟ୍ୟାକ୍ସ ଡିଡକ୍ସନ୍ ସିଷ୍ଟମରେ କ'ଣ ନିୟମ ଅଛି। ମନେ ରଖନ୍ତୁ, ଯଦି ଆପଣଙ୍କ ସୁଧ ବାର୍ଷିକ 40,000 ଟଙ୍କାରୁ ଅଧିକ ହୁଏ, ବୁଝିପାରିଲେ, ବରିଷ୍ଠ ନାଗରିକ ପାଇଁ 50,000, 10,000 ସେମାନଙ୍କୁ ବେନିଫିଟ୍ ଦିଆଯାଏ, ତେବେ TDS କାଟିବ, ବୁଝିପାରିଲେ? ଇନ୍ ଜେନେରାଲ୍ ଯଦି ଦେଖିବା, 40 ବର୍ଷରୁ ଅଧିକ ଯେଉଁମାନଙ୍କର ଅଛି, ସରି, 40,000ରୁ ଅଧିକ ଟଙ୍କା ଯଦି ସୁଧ ଆସୁଛି, ତାହେଲେ TDS କାଟିଥାଏ ଏବଂ ବରିଷ୍ଠ ଲୋକମାନଙ୍କୁ ସେଇଟା 5 10,000 ଅଧିକ ଦିଆଯାଏ। 50,000ରୁ ଯଦି ଅଧିକ ହେଲା, ତାହେଲେ 50,000 ବାଦ କରି ଯାହା ବି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ସେଠି TDS କଟିବ। ଏଥିରୁ ବଞ୍ଚିବା ପାଇଁ ଆପଣ ଫର୍ମ 50G ବା 50H, ସରି, 15G କିମ୍ବା 15H ଦାଖଲ କରିପାରିବେ, ବୁଝିପାରିଲେ? ଏବେ ଚାଲନ୍ତୁ ଗୋଟେ ଲାଇଭ୍ ଡିସ୍କସନ୍ ବା ଲାଇଭ୍ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣମାନଙ୍କୁ ବୁଝେଇବି କେମିତି କ'ଣ କେତେ ରଖିଲେ କେତେ ମିଳୁଛି FD ଏବଂ ଆର୍ଡ଼ିରେ, ଯାହାଫଳରେ ଆପଣମାନେ ଭଲସେ ତାକୁ ଧରିପାରିବେ ବା ବୁଝିପାରିବେ। ମନେ ରଖନ୍ତୁ, ଆପଣଙ୍କ ପାଖରେ ମୋଟ 1,20,000 ଅଛି, ବୁଝିପାରୁଛନ୍ତି? ଏବଂ ସୁଧ ହାର 7.5%। କେଉଁଥିରେ? ଏଫ୍ଡିରେ। ଏ ଫିକ୍ସଡ 7.5% ହେଉଛି ସୁଧ ହାର ତାକୁ ରଖାଯାଇଛି, ବୁଝିପାରିଲେ? 1,20,000 ଅଛି, ସୁଧ ହାର 7.55%। ଦୁଇଟା କେସ୍ ହେଉଛି, ଗୋଟେ ସିନାରିଓ ଏ ହେଉଛି FD ଏବଂ ସିନାରିଓ ବି ହେଉଛି ଆପଣଙ୍କର RD। Scenario ଏ ଏଫ୍ଡିରେ ହେଉଛି ଜମା ରାଶି 1,20,000 ଏକାଥରକେ ଡିପୋଜିଟ୍ କରିଦେଲେ, ସମୟ କେତେ ରଖିଲେ? ଏକ ବର୍ଷ। ତ ସୁଧ ଏକ ବର୍ଷରେ ପାଖାପାଖି 9,250 ଟଙ୍କା ଏଫ୍ଡିରେ ମିଳୁଛି। ତ ମୋଟ କେତେ ଟଙ୍କା ମିଳୁଛି ଆପଣଙ୍କୁ? 1,29,250 ଟଙ୍କା। କେଉଁଥିରେ? ଏଫ୍ଡିରେ, ବୁଝିପାରିଲେ? ଏବେ ଚାଲନ୍ତୁ ସିନାରିଓ ବି RD, ଯେଉଁଟା ମାସିକ ଜମା ଆପଣ 10,000 କରୁଛନ୍ତି। ତ 12 ମାସର କେତେ? 1,20,000। ସେଠି ବି 1,20,000, ଏଠି 1,20,000। ତ 12 ମାସରେ 1,20,000। ଇଣ୍ଟରେଷ୍ଟ ରେଟ୍ ମୁଁ ସମାନ ରଖିଛି, 7.5 ରଖିଛି ଏଫ୍ଡିର ବି ଆର୍ଡ଼ିର ବି। କିନ୍ତୁ ଆର୍ଡ଼ିରେ କ'ଣ ହେଉଛି? ପାଖାପାଖି 4,920 ଟଙ୍କା ମିଳୁଛି। କ'ଣ ପାଇଁ? ତ ମୋଟ ମିଳୁଛି କେତେ? 1,24,920 ଟଙ୍କା। ଏଇଟା କ'ଣ ପାଇଁ ମିଳୁଛି? କାରଣ ଏଠାରେ ଆପଣ ଦେଖିପାରୁଥିବେ ଯେ ଏଫ୍ଡିରେ ଅଧିକ ଲାଭ ମିଳୁଛି, କାରଣ ଏଫ୍ଡିରେ ପୁରା 1.2 ଲାଖ ମାନେ 1,20,000 ଟଙ୍କା ବର୍ଷ ସାରା ବ୍ୟାଙ୍କରେ ରହିଲା। କିନ୍ତୁ ଆର୍ଡ଼ିରେ ଶେଷ ମାସରେ ହିଁ 10,000 ଟଙ୍କା ମାତ୍ର ଏକ ମାସ ପାଇଁ ବ୍ୟାଙ୍କରେ ରହିଲା, ବୁଝିପାରିଲେ? ତ ମାନେ ସେ କହୁଛି ଏଫ୍ଡିରେ ଏକାଥରେ ବର୍ଷ ଆରମ୍ଭରୁ ଆପଣ ମାନେ 1,20,000 ଟଙ୍କା ରଖିଲେ, ତେଣୁକରି ପୁରା ଏକ ବର୍ଷ ପଡ଼ିଲା। କିନ୍ତୁ ଆର୍ଡ଼ିରେ କ'ଣ? ଫାଷ୍ଟ 10,000, ତାପରେ ତା ମାସ 20,000, ତା ମାସ, ତ ଲାଷ୍ଟ ମାସ ହେଲା ବେଳକୁ ଆପଣଙ୍କ 1,20,000 ହେଇଥିବ, ବୁଝିପାରିଲେ? ତେଣୁକରି ଆର୍ଡ଼ିରେ ଇଣ୍ଟରେଷ୍ଟ ରେଟ୍ କମ୍ ମିଳୁଛି, କାହିଁକିନା ଆପଣଙ୍କ ପାଖରେ ସେ ପଇସାଟା ରହୁଛି ନା, ମନ୍ଥଲି ମନ୍ଥଲି ରହୁଛି। ଏଫ୍ଡିରେ ଲମ୍ପସମ୍ ଦେଇଦେଲେ, ସେଇଟା ବ୍ୟାଙ୍କରେ ରହିଲା, ସେଇ ଅନୁସାରେ ଆପଣଙ୍କୁ ହାଇ ଆମାଉଣ୍ଟର ଇଣ୍ଟରେଷ୍ଟ ମିଳୁଛି। ତ ଆଜିର ଭିଡ଼ିଓରେ ଯେଉଁ ଆପଣମାନେ ଦେଖିଲେ, ତେବେ ଆପଣ କେଉଁଠି ବାଛିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଫୁଲ୍ ଡିସ୍କସନ୍ କରିଦେଲି, ଆପଣ କେଉଁଠି ବାଛିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କ ପାଖରେ ଏକାଥରକେ ରଖିବା ପାଇଁ ଟଙ୍କା ଅଛି, ତେବେ FD କରନ୍ତୁ। ଯଦି ଆପଣ ପ୍ରତି ମାସରେ ଦରମାରୁ କିଛି ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ RD କରନ୍ତୁ। କିନ୍ତୁ ଦୁଇଟା ଯଦି ବିକଳ୍ପ ଆପଣଙ୍କ ପାଖରେ ରହୁଛି, ତାହେଲେ ଆପଣ ମଧ୍ୟ FD କରନ୍ତୁ, କାରଣ ଏଫ୍ଡିରେ ଅଧିକା ଇଣ୍ଟରେଷ୍ଟ ମିଳୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ ହୋଇଥିବ। ଅଧିକ ଆର୍ଥିକ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ବି ଯଦି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ନୂଆ ଢଙ୍ଗରେ, ନୂଆ ଉପାୟରେ। Thank you, ଧନ୍ୟବାଦ।